ତାମିଲନାଡୁରେ ମୁଖ୍ୟମନ୍ତ୍ରୀ ବିଜୟଙ୍କ ନେତୃତ୍ୱାଧୀନ ଟିଭିକେ ବୁଧବାର ବିଧାନସଭାରେ ଆସ୍ଥା ଭୋଟରେ ଜିତିଛି। ଗୃହରେ ଟିଭିକେ ସପକ୍ଷରେ 144 ଭୋଟ ପଡ଼ିଥିବା ବେଳେ 22ଟି ଭୋଟ ବିରୋଧରେ ପଡ଼ିଥିଲା। ବହୁମତ ପାଇଁ ଭୋଟିଂ ଚାଲିଥିବା ବେଳେ ତାମିଲନାଡୁ ବିଧାନସଭାରେ ଆଜି ହାଇଡ୍ରାମା ଦେଖିବାକୁ ମିଳିଥିଲା। ଚାରି ପିଏମ୍କେ ଓ ଜଣେ ବିଜେପି ବିଧାୟକ ଭୋଟ ଦେଇନଥିଲେ ଓ ଡିଏମ୍କେ କକ୍ଷତ୍ୟାଗ କରିଥିଲା। କଂଗ୍ରେସ, ବାମଦଳ, ଭିସିକେ, ଆଇୟୁଏମ୍ଏଲ୍, ଏଏଏମ୍କେ ବିଜୟଙ୍କୁ ସମର୍ଥନ କରିଥିଲେ। ଇଣ୍ଡିଆନ୍ ୟୁନିୟନ ମୁସଲିମ ଲିଗ୍ ଓ ସିପିଆଇ ଉଭୟଙ୍କର ଦୁଇ ଜଣ ଲେଖାଏଁ ବିଧାୟକ ଅଛନ୍ତି। ଆମ୍ମା ମକ୍କାଲ ମୁନେତ୍ରା କାଝକମର ଜଣେ ମାତ୍ର ବିଧାୟକ ବିଜୟଙ୍କୁ ସମର୍ଥନ କରିଥିବାରୁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଭିସିକେ ଓ ସିପିଆଇଏମ୍ ଉଭୟଙ୍କର ଦୁଇ ଜଣ ଲେଖାଏଁ ବିଧାୟକ ଅଛନ୍ତି। ଉଭୟ ଟିଭିକେକୁ ସମର୍ଥନ ଜଣାଇଛନ୍ତି। ଅନ୍ୟପକ୍ଷରେ କଂଗ୍ରେସର ପାଞ୍ଚ ବିଧାୟକଙ୍କ ସମର୍ଥନ ଟିଭିକେ ପାଇଁ ରହିଥିବାରୁ ବିଜୟଙ୍କ ଦଳ ସହଜରେ ବହୁମତ ପ୍ରମାଣିତ କରିପାରିଛି। ତାମିଲନାଡୁ ବିଧାନସଭାରେ ମୋଟ ଆସନ ସଂଖ୍ୟା 234 ଥିବାବେଳେ ବହୁମତ ପ୍ରମାଣ କରିବାକୁ ଟିଭିକେକୁ 118ଟି ବିଧାୟକଙ୍କ ସମର୍ଥନ ଆବଶ୍ୟକ ଥିବାବେଳେ 144 ବିଧାୟକଙ୍କ ସମର୍ଥନ ମିଳିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।